ଟିଟଲାଗଡ଼ ଆଇନଜୀବୀ ବାର୍ ଆସୋସିଏସନ ଦୃଢ଼ ନିନ୍ଦା କରାଯାଉଛି। ଗତ କିଛିଦିନ ପୂର୍ବରୁ ଜୟପୁରର ଜି ରାଜା ଶେଖରଙ୍କୁ ଜୟପୁର ଟାଉନ ପୋଲିସ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ନିନ୍ଦା କରିବା ସହ ଜୟପୁର ଟାଉନ ପୋଲିସ ଆଇଆଇସିଙ୍କ ସହିତ ଯେଉଁ ଅଫିସରମାନେ ସାମିଲ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଡିଜି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଏବଂ ପାଟଣାଗଡ଼ ମହାରାଜା ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଅନୁରୋଧ କରାଯାଇଛି। ଟିଟଲାଗଡ଼ ବାର୍ ଆସୋସିଏସନ ସମ୍ପାଦକ, ଟିଟଲାଗଡ଼ ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀ ଏବଂ ସମ୍ପାଦକ ଶ୍ରୀ ମହେଶ ମହାନ୍ତି, ଯୁବ ଆଇନଜୀବୀ ବୀରେନ୍ଦ୍ର ବାଗ, ଶ୍ୟାମପ୍ରସାଦ ଗରିଆ, ପ୍ରଦୀପ ମହାନ୍ତି, ଦିଲ୍ଲୀପ ବିଶି, କର୍ତ୍ତିକେଶ୍ୱର ଛତର, ତୁଳସୀ ସାହୁ, ଦିଲ୍ଲୀପ ରୋହିତ, ପୃଥ୍ୱୀ ସିଂ ଏବଂ ଅନେକ ଆଇନଜୀବୀ ଉପସ୍ଥିତ ରହିଥିଲେ।
ସମ୍ପାଦକ, ଟିଟଲାଗଡ଼ ବାର୍ ଆସୋସିଏସନ୍। 2-3 ଦିନ ତଳେ ପେପରରେ ଆମେ ଖବର ପାଇଲୁ ଯେ ଆମର ଗୋଟେ ଜୁନିୟର ଆଡ଼ଭୋକେଟ୍ ଜି ରାଜାଶେଖର ଜୟପୁରର, ତାଙ୍କୁ ପୋଲିସ ଦ୍ୱାରା ବହୁତ ବର୍ବରତାର ସହିତ ଏସଲ୍ଟ ହେଇଛି। ସେ କୌଣସି କାରଣବଶତଃ ଥାନାକୁ ଯାଇଥିଲେ। ଥାନାରେ ତାଙ୍କୁ ପ୍ରଚୁର ମାଡ଼ ହେଇଛି, ଯାହାକି ଟିଭିରେ, ପେପରରେ ତାର ଫଟୋ ସହିତ ଆମେ ଦେଖିବାକୁ ପାଇଲୁ। ଆମେ ପୋଲିସର ଏଇ ସବୁ କାମ ପାଇଁ ବହୁତ ଦୃଢ଼ ନିନ୍ଦା କରୁଛୁ ଏବଂ ଏସବୁ କାମ ଯାହା କରୁଛି ପୋଲିସ, ତାର ପ୍ରତିବାଦ କରୁଛୁ। ଓଡ଼ିଶାର ବହୁତ ଜାଗାରେ ଏପରି ସବୁ ନଜିର ଦେଖିବାକୁ ମିଳିଲାଣି। ପୋଲିସ ଓକିଲମାନଙ୍କର ଉପରେ ଯେଉଁ ଅତ୍ୟାଚାର କରୁଛି, ବହୁତ ଦୁଃଖର ବିଷୟ। ଆଉ ମୁଁ ଧନ୍ୟବାଦ ଦେବି ସେ ପୋଲିସ ସିନିୟର ଅଫିସରମାନଙ୍କୁ, ସେମାନେ ତାକୁ କଣ୍ଟ୍ରୋଲ କରୁନାହାନ୍ତି। ପୋଲିସ ଯେତେବେଳେ କୋର୍ଟକୁ ଆସେ, ଆମର ଓକିଲ ଭାଇମାନେ ତାଙ୍କୁ ଚେୟାର ଦେଇକିରି ଆମର ଦ୍ୱାରା ଯାହା ହେଇପାରବା ଆପେ କରିକି ତାଙ୍କୁ ହେଲ୍ପ କରିକିରି ଏଠୁ କୋର୍ଟ କାମ ସାରିକି ପଠାଇ ଦେଉ। କିନ୍ତୁ ଆମେମାନେ ଯେତେବେଳେ ଥାନାକୁ ଯାଉଛୁ, ଆମ ପ୍ରତି ଏପରି ଅମାନୁଷିକ କାମ ଯେଉଁ ପୋଲିସର ହେଉଛି, ତାହା ବହୁତ ନିନ୍ଦନୀୟ ଏବଂ ଏଇଟା ବହୁତ ଘୃଣା ଯୋଗ୍ୟ କାମ ମଧ୍ୟ। ତେଣୁ ମୁଁ ପୋଲିସ ନିର୍ଦ୍ଦେଶକ ମହାଶୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମୁଁ ଓଡ଼ିଶାର ସିଏମ୍ ସାର୍ଙ୍କୁ ବି ରିକ୍ୱେଷ୍ଟ କରିବି, ଏତାର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ଜି ରାଜା ଶେଖର, ଜୟପୁର ବାର୍ ଆସୋସିଏସନର, ତାକୁ ଯେଉଁ ଜୟପୁର ଟାଉନ ପୋଲିସ ଯେଉଁ ମାଡ଼ ମାରିବା ଘଟଣା ସାରା ଓଡ଼ିଶାର, ସାରା ଦେଶର ଆଇନଜୀବୀମାନଙ୍କୁ କଷ୍ଟ ଦେଉଛି। ଆଜି ଟିଟଲାଗଡ଼ ବାର୍ ଆସୋସିଏସନ ନୋଟିସ୍ ମାଧ୍ୟମରେ ଆଜି ନିନ୍ଦା ପ୍ରତିକ୍ରିୟା ମଧ୍ୟ ଦେଉଛି। ଓଡ଼ିଶା ଯାକର ସବୁ ବାର୍ର ଲୋକ, ଆଇନଜୀବୀମାନେ ଆଇନଜୀବୀର ସାଙ୍ଗରେ ଛିଡ଼ା ହେବାର ସମୟ ଆଇଛି। ପୋଲିସ ମାନବିକତା ଭୁଲି ଯାଉଛି, ଆଇନଜୀବୀମାନଙ୍କୁ ହାତ ଉଠାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏବଂ ସେ ଆଇନଜୀବୀ ଭାଇର ପ୍ରଶ୍ନ ଥିଲା ଯେ ସାଧାରଣ ଜନତାକୁ ଆପଣମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରିବା ପାଇଁ ଗୋଟେ ମସିନ୍ର ବ୍ୟବହାର କରୁଛନ୍ତି। ପୋଲିସ ଯେଉଁ ରାତି ସାରା ପେଟ୍ରୋଲିଂ ସମୟରେ ମଦ ପିଇକରି ଯେଉଁ ଗାଡ଼ି ଚଲାଉଛି ଏବଂ ଲୋକଙ୍କୁ, ସାଧାରଣ ଜନତାକୁ ମାଡ଼ ମାରୁଛି, ଆଇନଜୀବୀମାନଙ୍କୁ ମାଡ଼ ମାରୁଛି, ତାର ଟେଷ୍ଟ କରିବ କିଏ? ଡିଜି ପୋଲିସ ଓଡ଼ିଶା, ଡିଆଇଜି ଭୁବନେଶ୍ୱରକୁ ଆମେ ନିବେଦନ କରୁଛୁ ଯେ ଏଇ କେସ୍ରେ ଗମ୍ଭୀରତାର ସହିତ, ଦେଶରେ ଯଦି ଆଇନଜୀବୀ ସୁରକ୍ଷିତ ନାହିଁ, ସାଧାରଣ ଜନତାକୁ କିଏ ପଚାରୁଛି? ଯେଉଁ ପୋଲିସ ମାନେ ଏଇ କେସ୍ରେ ସାମିଲ ହେଇଛନ୍ତି, ତାଙ୍କୁ ଇମିଡ଼ିଏଟ୍ ବହିଷ୍କାର କରାଯାଉ ଏବଂ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଆମେ ସରକାରକେ ମଧ୍ୟ ନିବେଦନ କରୁଛୁ, ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ। ଆଇନଜୀବୀ ଦେଶର ଲୋକଙ୍କୁ ନ୍ୟାୟ ଦେବାର ଲାଗି ଗୋଟେ ମାଧ୍ୟମ ହେ। ସେ ଆଇନଜୀବୀ ପ୍ରତି ଏ ପ୍ରକାର ଅନ୍ୟାୟ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ଟିଟଲାଗଡ଼ରୁ ଦିନେଶ ଶର୍ମାଙ୍କ ରିପୋର୍ଟ, ଆର୍ଏସ୍ ଲାଇଭ୍।